ଚାଲନ୍ତୁ ଏବେ ବାହାରି ଯିବା, ବାହାରିକି ଯିବା ସପିଂ କରିବାକୁ। କ'ଣ ସିନ୍ଦୁର ଟିକେ ଲଗେଇବା ପକେଇବା। ଚାଲନ୍ତୁ ଏବେ ଯିବା ନାନୀଙ୍କ ରୁମକୁ ଯିବା।
ମୁଁ ସେତେ ପାଟି।
ମାନେ ଏଠୁ ଗୁରୁଣ୍ଡୁ ଗୁରୁଣ୍ଡୁ ସେ ପଳେଇଲା।
ପଡ଼ିଯିବ, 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 ପଡ଼ିଯିବ। ଏଇ ଗୁରୁଣ୍ଡି ନା କଣ ଏମିତି? ଲୁଗା କିଣା ନା ଗୁରୁଣ୍ଡି ପଡ଼ିଯିବ ଉଠିଲେ ପଛକୁ।
ଆରେ କ'ଣ ଯେ, ଯା ବୋଉ ପାଖକୁ ଯା, ବୋଉ ପାଖକୁ ଯା, ଯା। କରିଦେଉଛି।
ମୋ ଯା ପା ସାନ। କଟନ ଲୁଗା ନହେଲେ ଦେଖିଦଉନୁ। ଏଇଟା ଭାଇ ଯଦି ସେକୁ ଆଣିବ ତ ଏଇଥିରୁ ଦେଖିଦେବୁ। ମୁଣ୍ଡରେ ପୁଅ ହାତ ଦେଇ କାହିଁ ଧନ ବସିଛୁ? ବାପା କୁଆଡ଼େ? ତାଙ୍କର ଟିକେ ଖେଳ ଚାଲିଛି। ମୁଁ ଏଇ ଦେଖ ଏଠିକି, ମୁଁ ଏଇ ଶାଢ଼ୀଟା କ'ଣ ଲାଗୁଛି ମୋତେ କୁହ।
2790 ନା 29, 2790 ନା 2990 ଅଛି। 2790।
2790।
ବ୍ଲାଉଜ ପିସ୍ ବି ୱାର୍କ ଆସୁଛି, ମାନେ ବ୍ଲାଉଜ, ହଁ।
ୟାର? ୟାର
ବ୍ଲାଉଜ ବି ଟିକେ କାମ ଆସିବ।
ଏଇଟା କି ଛାଡ଼ିବାର ନାହିଁ। ଏଇଟା ବ୍ୟାକ୍ ସାଇଡ଼୍ଟା।
ଏଇଟା କ'ଣ ବ୍ଲାଉଜଟା ପ୍ଲେନ୍।
3590।
ଆଜ୍ଞା।
ଏଇଟା ପ୍ୟାକ୍ କର। ହଁ, ଏଇଟା ଫାଇନାଲ୍।
ନାନୀ ପର୍ସ ଦେଖୁଛନ୍ତି। ତମେ ନବ?
ଭାବୁଛି ଆର ପର୍ସ କୁଆଡ଼େ ନା, ଏଇଟା ଭଲ ଲାଗୁନି। ଏଇଟା ହିଁ ଭଲ ଲାଗୁଛି। ଏଇଟା କେତେ ଅଛି? 160 ଟଙ୍କା ଏଇଟା। ଦେଖିବା କ'ଣ ଅଛି।
ଆଜ୍ଞା, ଦେଖିଲୁ କଣ କଣ ଯେ? କଣ ବସିବୁନି? ଆରେ ବସିବୁନି, କାହିଁକିନା ସେ ତଳେ ବି ବସୁନି। ଓଲୋ ଓହୋ। କାହିଁକିନା ଯେହେତୁ ଆଜି ଚିକେନ୍ ହେବ, ପିଆଜ କାଟିଦେବା। କାହିଁକିନା ରାତି ଶୋଇଲା ବେଳକୁ ନା ଆଜି 12:30, 1 ପାଖାପାଖି ହେଲା। 3ଟା ରାତିରେ ନା ମୁଁ ଜମା ବି ଶୋଇନି, କାହିଁକିନା ସାହନକୁ ଏତେ ଜୋରେ ଜ୍ୱର ଆସିଲା, ମାନେ ପୁରା ତାତିକି ତ ନିଆଁ, ଆଉ ଖାଲି କାନ୍ଦିଲା, ଜମା ବି ରହିଲାନି। ତାପରେ ଆସିକି ବାହାର ଖଟିଆରେ 4ଟା 4:30 ହେଇଥିଲା, ବାହାର ଖଟିଆରେ ଶୋଇଲି, ସେଇଠି ଟିକେ ଶୋଇଲା। ଖାଲି ତ କେଁ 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 ହେଲା। କିନ୍ତୁ ଏପର୍ଯ୍ୟନ୍ତ ବି ପାଖରୁ ଓହ୍ଲଉନି କୋଳରୁ, ମାନେ ଯଦି ବସିଲେ ବି ସେ ବସୁନି। କାହିଁକିନା ମୁଁ ଧରିଥିଲି, ନାନୀ କହିଲା ତୁ ଯା, ମୋତେ ଦେ, ମୁଁ ଧରିଛି। ନାନୀ ଏବେ ତାକୁ ଧରିଛନ୍ତି, ଧରିକିନା ଓଦା କପଡ଼ା କରିକି ତା ଦେହରେ ମାନେ ଘଷ ମାରି ଦେଉଛନ୍ତି।
ନା ମୁଣ୍ଡ କ'ଣ ହେଉଛି, କାହିଁକିନା ମୁଁ କାଲି ପଳେଇଲି ପବନ ଯେହେତୁ, ସେଥିପାଇଁ ତାକୁ ଜ୍ୱର ହେଇଗଲା। କାହିଁକିନା ମୋ ପିଲାର ଜ୍ୱରଟା ପୁରା ଭଲ ହେଇଯାଇଥିଲା। ଏତେ ଜୋରେ ଜ୍ୱର ଯେ ପ୍ରବଳ ଜୋରେ ଜ୍ୱର ହେଇଗଲା ମୋ ପିଲାକୁ। ଏବେ ହିଁ ଭାବୁଛି ଯେ ନ ଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା ରାତିରେ ନା ବହୁତ ପବନ ହେଲା, ତାପରେ ଗ୍ଲାସ୍ ଦେଲା ବେଳକୁ ସିଏ ନା ବାନ୍ତି ଆଇଲା, ସେଥିପାଇଁ ଗ୍ଲାସ୍ଟା ଫୁଟିଗଲା। ଫୁଟିଗଲା, ଏତେ ଜୋରେ ପବନ ନା, ବହୁତ ଜୋରେ ଜ୍ୱର ଆସିଗଲା। ମାନେ 3ଟା ରାତିରେ ମୁଁ ଜମା ବି ମାନେ ଶୋଇନି। 1 ହେବ ଶୋଇଲି, ତାପରେ 3ଟା ଉଠିଲି। ତ ଆପଣମାନେ ଭାବିବେ ମୁଁ କେତେ ସମୟ ଶୋଇଛି। ଆଉ ଶୋଇବାଟା କିଛି ବଡ଼ କଥା ନୁହେଁ, ମୋ ପିଲାର ଦେହଟା କ'ଣ ହେଉଛି ଏତିକି ଭଲ। ଏପର୍ଯ୍ୟନ୍ତ ନା ନାନୀ, ନାନୀ ମୁଁ କିଛି ମାନେ କିଛି ବି ଆଜି ଖାଇନି ଏପର୍ଯ୍ୟନ୍ତ ହେଲା। ମୁଁ ବି ଭାବି ପାରୁନଥିଲି ମୋ ପିଲାର ଏତେ ଜୋରେ ଜ୍ୱର ହେଇଯିବ ବୋଲିକା।
ଯାଉଥିଲି।
ଆପଣମାନେ ଭାବିବେ ଦିଦି କ'ଣ ଆଜି ବାୟାଣୀ ଭଳିଆ ଦେଖାଯାଉଛନ୍ତି, କାହିଁକିନା ଆଜି ବି କିଛି ଲଗିଆ ଲଗି କରିନି, କାହିଁକିନା ଭଲ ଲାଗୁନି। ଗାଧେଇକି ଆସୁ ଆସୁ ଆଗ ତାକୁ ଧୋଇଲି, କିଛି ମାନେ ମନଟା କିଛି ଭଲ ଲାଗୁନି ବୋଲି ମୁଁ କିଛି ଲଗେଇନି।
ପୁରା ମୁଢ଼ି ପକେଇବି।
ଯେତିକି ଖାଏ ସେତିକି ପକାଏ, କାହିଁକିନା ସେ ମୁଢ଼ି ଘୁଗୁନି ଖାଉଛନ୍ତି ନା, ପୁଣି ଆଉ ପକେଇବି। ମୁଁ କହିଲି ଯେତିକି ଖାଏ ସେତିକି ପକା।
ମୁଢ଼ି ଘୁଗୁନି ଖାଉଛି ମୁଁ, ଯେହେତୁ ମୁଁ ଧନିଆ ପତ୍ର ପକଉଛି, ଟମାଟୋ ସସ୍ ନେଇକିନି ହକି ଜଷ୍ଟ ଠୋପେ ନାକୁ ପଡୁଛି, ଦେଖିଲି।
ଏବେ କଲରା ଆଳୁ ଭଜା ବସେଇଦେଲି। କଲରା ଗୁଡ଼ା ନା ଫ୍ରିଜରେ ଥୋଇଥିଲି, ସବୁଯାକ ନଷ୍ଟ ହେଇଯାଇଛି। କଲରା, ଆମ୍ବ ନଷ୍ଟ ହେଇଯାଇଛି, ଭାରି ମନ ଦୁଃଖ। କାହିଁକିନା ପରଦିନ ରାତିରେ ଯେହେତୁ ନାନୀ ଆଣିଥିଲା, ଆଉ କାଲି ତ ଖିଆ ହେଇନଥାନ୍ତା ନା, ଗୁରୁବାର ହେଇଥିଲା। ଆଜି ଆଉ ଦେଖିଲା ବେଳକୁ ନା କିଛି ବି ନାହିଁ।
ତା ମାଲିକକୁ ଦେଖିକି କେମିତି ହଉଛି ତା ମାଲିକ।
ତା ମାଲିକ ନୁହଁ, ତା ମାମୁଁ।
ହଁ, ତା ମାଲିକ ଆଗେ ଥିଲା, ଏବେ ସିନା ତା ମାମୁଁ ହେଲା।
ସେ ଖୁସି ହଉଛି ନା କ'ଣ ହଉଛି ମୁଁ ଜାଣିପାରୁନି।
ବିକଳ ହେଇଯାଉଛି ଦେଖି ଆଗରୁ ତା ମାନେ ସେ ସଂସ୍ପର୍ଶରେ ଆସି।
ହୁଁ।
ଯିଏ ଘର ସେ ନେଉଛି।
ନାଇଁ ନାଇଁ, ଅନ୍ୟମାନଙ୍କୁ।
ଭୁକେ।
ଏବଂ ସେ ବ୍ୟାଗ ଉଠଉନୁ।
ମୋବାଇଲଟା ମୋର ଅଛି।